ଏ କ୍ଷୀରଟା ମୁଁ ତମକୁ ମୋ ହାତରେ ପିଏଇ ଦେଉଛି। ତମର ତ ହାତ ଭଲ ନାହିଁ, ତେଣୁ ନିଅ।
ଥାଉ, ସେଠି ରଖିଦିଅ। ମୋର ଏବେ ସେ କ୍ଷୀର ପିଇବା ଜମା ଇଚ୍ଛା ନାହିଁ। ତା ଛଡ଼ା ତମେ ଏ ଯେଉଁ ସେବା କରିବାର ନାଟକ କରୁଛ, ସେ ନାଟକ କରିବା ବନ୍ଦ କରିଦିଅ। ସେ ନାଟକ ଆଉ ସେ ଅଭିନୟ ତମେ ଆଉ କାହା ସାମ୍ନାରେ କରିବ, ମୋ ସାମ୍ନାରେ ନୁହଁ। ହଁ, ଗୋଟେ କଥା କିନ୍ତୁ ମନେ ରଖିଥାଅ, ମୁଁ ସୁସ୍ଥ ହେବା ମାତ୍ରେ ତମକୁ ଏଠୁ ଏ ଘରୁ ସବୁଦିନ ପାଇଁ ମୋ ସାଙ୍ଗରେ ନେଇକି ଚାଲିଯିବି। ତମେ ମୋର ଯେତେ ସେବା କରିବା କଥା କରିଚାଲ, ସେବା କରି କରି ନିଜ ଜୀବନ ପଛେ ବାଜି ଲଗେଇଦିଅ, କିନ୍ତୁ ମୁଁ ମୋ ନିଷ୍ପତ୍ତିରେ ଅଟଳ। ମୁଁ ମୋ ନିଷ୍ପତ୍ତି କେବେ ବଦଳେଇବିନି। ତେଣୁ ତମେ ଏଇ ଯେଉଁ ସେବା କରିବାର ଅଭିନୟ କରୁଛ, ନଟଙ୍କି କରୁଛ, ଏସବୁ ଦୟାକରି ମୋ ସାମ୍ନାରେ ବନ୍ଦ କରିଦିଅ। ତା ଛଡ଼ା ମୁଁ ଦେଖୁଛି ତମେ କେତେ ସୁନ୍ଦର ଅଭିନୟ କରିପାର।
ତମର ଯାହା ଇଚ୍ଛା ଅଛି ଭାବ, ଆଉ ଯାହା ବି ଇଚ୍ଛା ଅଛି କର, ହେଲେ ଆଗେ ସମ୍ପୂର୍ଣ୍ଣ ରୂପେ ତମେ ଭଲ ହେଇଯାଅ ମା। କ୍ଷୀରଟା ମୁଁ ସେଠି ରଖିଦେଇଛି, ପିଇନେବ। ମୁଁ ଆସୁଛି।
ହଁ ଶୁଣ, ମୋ ପାଇଁ କିଛି ତାଜା ଫଳ ନେଇକି ଆସ, ମୁଁ ଖାଇବି।
ଯାହା ଆପଣଙ୍କର ଆଜ୍ଞା ମା।
ସେବା କରିବାକୁ ଚାହୁଁଛି ନା ସିଏ? ଠିକ ଅଛି, ମୁଁ ତାକୁ ଚକରାଣୀ ଭଳି ଖଟେଇବି, ଏତେ ସେବା କରେଇବି ଯେ ଏ ଯେଉଁ ସେବା କରିବାର ନାଟକ କରୁଛି ସେ ଏକାଥରେ ଭୁଲିଯିବ। କ'ଣ ଭାବିଛି ସେ ମୋତେ? ହଁ, କ'ଣ ଭାବିଛି ସେ ମୋତେ? ସିଏ ଏମିତି ମୋତେ ମା ମା ବୋଲି ଡାକି ଚାଲିଥିବ, ଏମିତି ସେବା କରି ଚାଲିଥିବ, ଆଉ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେବି? ନାଇଁ, ମୁଁ ମୋ ନିଷ୍ପତ୍ତି କେବେ ବି ବଦଳେଇବିନି, ପ୍ରଶ୍ନ ହିଁ ଉଠୁନି।
ଲିସା, ଲିସା,
କାଇଁ ଲିସା ଲିସା ହଉଛୁ? ପାଗେଳି ହେଇଗଲୁଣୁ ତୁ? ଆରେ ଆଉ ଟିକେ ହେଇଥିଲେ ତ ତୁ ମୋ ତଣ୍ଟି ଚିପିକି ମତେ ମାରି ଦେଇଥାନ୍ତୁ।
ଲିସା, ମତେ ବୁଝିବାକୁ ଚେଷ୍ଟା କର। ମୁଁ ସେ ସମୟରେ ଅଭିନୟ କରୁଥିଲି। ମାନୁଛି ମୁଁ ତ ତଣ୍ଟି ଚିପି ଭୁଲ କରିଛି, ହେଲେ ମୁଁ ତ ମା ହେଇ ତୋତେ କେବେ ମାରିପାରିବି? ତୋ ପ୍ରତି ଥିବା ସ୍ନେହ ମମତାରେ ମୁଁ ଭାସିଯାଇ ଏମିତି ଗୋଟେ ଷ୍ଟେପ୍ ନେଇଗଲି। ଲିସା, ତୁ ଠିକ୍ ଅଛୁ ନା?
ଥାଉ, ସେ ଝିଅ ସୁଆଙ୍ଗ ଗୁଡ଼ାକ ଆଉ ଦେଖାନା, ମୁଁ ଠିକ ଅଛି।
I am so sorry Lisa, ସେ ସମୟରେ ଏମିତି କରିବା ମୋର ବହୁତ ଜରୁରୀ ଥିଲା। ନହେଲେ ଶ୍ୱେତା ଆପା ସେ ଗୋଟେ କଥାକୁ ଜିଦ୍ ଧରି ବସିଛନ୍ତି ଯେ ସେ ତୁଳସୀ ହେଉଛି ତାଙ୍କର ପ୍ରକୃତ ବୋହୂ। ସେଇଥିପାଇଁ ତାଙ୍କୁ ଚୁପ୍ କରିବାକୁ ମୁଁ ଏମିତି ନାଟକ କଲି।
ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଶ୍ୱେତା କେମିତି ଜାଣିଲା ଯେ ତୁଳସୀ ତାର ପ୍ରକୃତ ବୋହୂ ବୋଲି?
ସେଇ କଥା ତ ମାମୁଁ ମୁଁ ବି ଭାବୁଛି।
ହଁ, ଖାସ୍ ଏଇ କଥା ଜାଣିବା ପାଇଁ ଶ୍ୱେତା ଆପା ଗୁରୁଜୀଙ୍କ ପାଖକୁ ଯାଇଥିଲେ, ନହେଲେ ତାଙ୍କର ଆଶ୍ରମ ଯିବା କ'ଣ ଜରୁରୀ ଥିଲା? ଗୁରୁଜୀ ନିଶ୍ଚୟ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିପାରିଥିବେ ତୁଳସୀର ପ୍ରକୃତ ପରିଚୟ କ'ଣ।
ଇଚ୍ଛା ତ ହଉଛି ତୁ ଯେମିତି ମୋ ତଣ୍ଟି ଚିପି ନଥିଲୁ, ସେମିତି ସେ ଗୁରୁଜୀଙ୍କ ତଣ୍ଟି ଚିପିକି ମାରିଦେବାକୁ।
ଚୁପ୍ କର ଲିସା, କେତେ ଜଣଙ୍କ ଜୀବନ ନେଲେ ତୋତେ ଶାନ୍ତି ମିଳିବ? ଧନଞ୍ଜୟ ଭାଇ ଆଉ ଏ ଦୁନିଆ ସାମ୍ନାରେ ତୁ ହିଁ ଚନ୍ଦନର ପ୍ରକୃତ ସ୍ତ୍ରୀ। ଏ ମିଛ ସମ୍ପର୍କକୁ ମୁଁ କେବେ ବି ନଷ୍ଟ ହେବାକୁ ଦେବିନି ଲିସା। ଶ୍ୱେତାପା ଯେତେ ଗୁରୁଜୀଙ୍କ ପାଖକୁ ଯାଆନ୍ତୁ ନା କାହିଁକି, ଚନ୍ଦନ ତୋ ସ୍ୱାମୀ ହେବାକୁ ବାଧ୍ୟ ହବ।
ବୋଉ, ସତରେ ବୋଉ, ତୁ ମୋ ସାବତ ବୋଉ ହେଲେ କ'ଣ ହେଲା, ତୁ ତ ମତେ ନିଜ ବୋଉଠୁ ବି ବେଶୀ ଭଲ ପାଉ। ଆଉ ଦୀପାବଳି ରାତିରେ ଯୋଉ ଘଟଣା ହେଇଥିଲା ସେଥିପାଇଁ ତ ତୁ ମତେ କ୍ଷମା ବି କରିଦେଲୁ।
ସେଥିପାଇଁ ତୁ ଚିନ୍ତା କରନି ଲିସା, ତୁ ମୋ ଝିଅ, ତୋ ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ତୁ ଯଦି କିଛି ମୂର୍ଖାମି କାମ କଲୁ ତାହେଲେ ମନେ ରଖ, ସବୁଦିନ ପାଇଁ ତୁ ମୋତେ ହରେଇ ବସିବୁ। ଏବେ ମଶାଣି ଚଣ୍ଡୀ ଏ ଘରକୁ ଫେରି ଆସିଛନ୍ତି, ତେଣୁ ତୁ ଯା ତାଙ୍କ ପାଖକୁ ଆଉ ବୁଝି ଆସ ଯେ ତୁଳସୀ ଏ ଘରୁ କେବେ ବିଦା ହବ।
ଆଜି ପର୍ଯ୍ୟନ୍ତ ସେ ତୁଳସୀ ତୋତେ ବହୁତ ହଇରାଣ ହରକତ କଲାଣି। ସେ ତୁଳସୀ ପାଇଁ ତୋତେ ଗୋଟେ ଉଚିତ ବ୍ୟବସ୍ଥା କରିବାକୁ ପଡ଼ିବ ଲିସା।
ମା, ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ? ତୋ ଦେହ ଏବେ କେମିତି ଅଛି? ଜାଣିଛୁ ମା, ତୁ ଏମିତି ହଠାତ୍ କୁଆଡ଼େ ଚାଲିଗଲୁ, ଆଉ ଏଥିପାଇଁ ମୁଁ କେତେ ଚିନ୍ତାରେ ଥିଲି। ମୁଁ ତ ବୁଝିପାରୁନଥିଲି ତୋ ବିନା ମୁଁ ସେ ତୁଳସୀ ସହିତ କେମିତି ଲଢ଼େଇ କରିବି, ତାକୁ କେମିତି ପରାଜୟ କରିବି।
ଲିସା, ମୁଁ ତ ତୋରି ପାଇଁ ହିଁ ଫେରି ଆସିଛି।
ହେଲେ ମା, କେବେ ତୁ ତୋ ଉଦ୍ଦେଶ୍ୟକୁ ସାଧନ କରିବୁ ଆଉ ସେ ତୁଳସୀକୁ କେବେ ତୁ ଏ ଘରୁ ବାହାର କରିବୁ ଯେ?
ବହୁତ ଶୀଘ୍ର ଲିସା, କିନ୍ତୁ ପ୍ରଥମେ ମୋତେ ସେ ହଳଦୀବାଲା କ୍ଷୀରଟା ପିଏଇ ଦେ। ମୋତେ ବହୁତ ଦୁର୍ବଳ ଲାଗୁଛି। ମୁଁ ନା ସେଠିକି ଯାଇପାରୁଛି ନା ସେ କ୍ଷୀର। ଲିସା, ଦୟାକରି ସେ କ୍ଷୀରଟା ଦେ।
ନିଜେ ତ ଅକର୍ମଣ୍ୟ ହେଇକି ପଡ଼ିଛି, ନିଜ କାମ ନିଜେ ବି କରିପାରୁନି, ବରଂ ମୋ ପାଖରୁ ସେବା କରୁଛି। ଇଏ କ'ଣ ତା ଉଦ୍ଦେଶ୍ୟ ପୁରା କରିବ ମ?
କ'ଣ ଭାବୁଛୁ ଲିସା?
ମୁଁ ନାଇଁ, କିଛି ନାହିଁ ମା। ମୁଁ ଏଇଆ ଭାବୁଥିଲି, ତୋ ଦେହ କେମିତି ଭଲ ହବ, ତୁ କେତେ ଶୀଘ୍ର କେମିତି ଭଲ ହେଇଯିବୁ। ହଁ,
ମୋ ଦେହ ଖରାପ ଅଛି ସେ ବିଷୟରେ ଚିନ୍ତା ନ କରି ତୁ ମତେ ଆଉ ମୋ ଶକ୍ତିକୁ ପରିହାସ କରୁଛୁ।
ନାଇଁ, ମାନେ ମୋ କହିବା କଥା କ'ଣ କି, ତୁଳସୀ ଭଳି ଗୋଟେ ସାଧାରଣ ଆତ୍ମାକୁ ତୁ ତ ତୋ ଅକ୍ତିଆରକୁ ଆଣିପାରୁନୁ। ହଁ, ସେଇଥିପାଇଁ ମତେ ଟିକେ ଚିନ୍ତା ଲାଗୁଛି।
ଖାଲି ଥରେ ମୋ ଦେହ ଭଲ ହେଇଯାଉ, ତାପରେ ତୁ ଦେଖିବୁ ସେ ତୁଳସୀକୁ ବଶୀଭୂତ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଏସବୁ ତୁ କାହିଁକି କରୁଛୁ ତୁଳସୀ? କାହିଁକି ତୁ ସତଟାକୁ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଦଉନୁ? ଶ୍ୱେତା ଯେତେବେଳେ ତତେ ଚିହ୍ନି ସାରିଲାଣି, ତୋର ସ୍ୱରୂପକୁ ଜାଣି ସାରିଲାଣି, ତୋର ତ୍ୟାଗ, ନିଷ୍ଠା, ସେବା, ଧର୍ମକୁ ବୁଝି ସାରିଲାଣି, ସେତେବେଳେ ତୁ କାହିଁକି ସତଟାକୁ ଲୁଚଉଛୁ? କାହିଁକି ସମସ୍ତଙ୍କ ସାମ୍ନାରେ ସତ କଥା କହିଦଉନୁ? କାହିଁକି ତୁଳସୀ, କାହିଁକି? ତୁ ଯାହା କହ ତୁଳସୀ, ତୁ କିନ୍ତୁ ଯାହା କରୁଛୁ କିଛି ଠିକ କରୁନୁ। ଯଦି ତୋ ମନ ଭିତରେ ସେମିତି କିଛି ଅଛି, ତାହେଲେ ସେଇଟାକୁ ତୁ ଅନ୍ୟ କାହା ଆଗରେ କହି ନ ପାରିଲେ ନାହିଁ, ଅନ୍ତତଃ ଚନ୍ଦନକୁ ଆଉ ମତେ ତ କହିପାରନ୍ତୁ। ଏମିତି କ'ଣ କାରଣ ଅଛି ଯେ ତୁ ସତଟାକୁ ଲୁଚେଇବା ପାଇଁ ବାଧ୍ୟ ହଉଛୁ?
କାରଣଟା ମୁଁ ଆପଣଙ୍କୁ କହିପାରିବିନି ଜେଜେମା, ମୋତେ ଆପଣ କ୍ଷମା କରନ୍ତୁ, ମୁଁ ନିରୁପାୟ। ହେଲେ ଆପଣ ମୋ ଉପରେ ଆଟଲିଷ୍ଟ ଏତିକି ଭରସା ରଖନ୍ତୁ ଯେ ମୁଁ ଯାହା କିଛି ବି କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି, କିଛି ବି ଭୁଲ କାମ କରୁନି ମୁଁ ଜେଜେମା। ଆପଣଙ୍କର ତ ସେତିକି ଭରସା ମୋ ଉପରେ ଅଛି ନା ଜେଜେମା? ମୋ ଉପରେ ଆଟଲିଷ୍ଟ ଏତିକି ବିଶ୍ୱାସ ରଖନ୍ତୁ, ମୁଁ କେବେ ବି କାହାର ଅମଙ୍ଗଳ ଚାହିଁବିନି।
ମୁଁ ଜାଣେ ରେ ମା, ସେତିକି ଭରସା ଆଉ ବିଶ୍ୱାସ ମୋର ତୋ ଉପରେ ଅଛି। ମୋର ଖାଲି ଚିନ୍ତା ଚନ୍ଦନ ପାଇଁ ଆଉ ତମ ଦି ଜଣଙ୍କର ସମ୍ପର୍କକୁ ନେଇ।
ଆପଣ ସେଥିଲାଗି ଜମା ବି ବ୍ୟସ୍ତ ହୁଅନ୍ତୁନି ଜେଜେମା। ଆମ ଦି ଜଣଙ୍କ ସମ୍ପର୍କ ଭିତରେ ମୁଁ କେବେ ହେଲେ ବି ଆଞ୍ଚ ଆସିବାକୁ ଦେବିନି। ହଁ, ଅବଶ୍ୟ ମୁଁ ଏକଥା ଜାଣିଛି ଯେ ସେ ମୋର ଏଇ ନିଷ୍ପତ୍ତିରେ ଜମା ବି ଖୁସି ନୁହନ୍ତି, ଅସନ୍ତୁଷ୍ଟ ସେ। ଆଉ ସେଇଥିପାଇଁ ଜେଜେମା ସେ ମୋ ଉପରେ ବହୁତ ଜୋରେ ରାଗି ଯାଇଛନ୍ତି। ମୋର କିନ୍ତୁ ଦୃଢ଼ ବିଶ୍ୱାସ ଅଛି ସେ ମୋ କଥାକୁ ନିଶ୍ଚୟ ଭରସା କରିବେ ଆଉ ଠିକ୍ ସମୟରେ ସବୁ ଜିନିଷ ସେ ଜାଣିପାରିବେ। ଏ କଥା ସତ ଯେ ମୁଁ ତମ ସ୍ତ୍ରୀ, କିନ୍ତୁ ତ ପ୍ରଥମେ ମୁଁ ହେଉଛି ଗୋଟେ ମଣିଷ, ଆଉ ଗୋଟେ ମଣିଷ ହିସାବରେ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି। ଆଉ ତା ଛଡ଼ା ଚନ୍ଦନ, ସେ ଗୋଟେ ରାକ୍ଷସୀ ନୁହନ୍ତି, ସେ ହେଉଛନ୍ତି ଦେବୀ, ଦେବୀ ମଶାଣି ଚଣ୍ଡୀ। ଆଉ ଏ ସଂସାରକୁ ଚଳେଇବା ପାଇଁ ସବୁ ପ୍ରକାରର ଶକ୍ତିର ଆବଶ୍ୟକତା ରହିଛି। ତା ଛଡ଼ା ସେ ତାଙ୍କ ଭକ୍ତ ଲିସାକୁ ସାହାଯ୍ୟ କରୁଛନ୍ତି, ସିଏ ହିଁ ତ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ନା ଚନ୍ଦନ?
ଠିକ ଅଛି, ତମର ଯାହା କରିବାର ଅଛି କର, ଯାହା ମନମାନି କରିବାର ଅଛି ତମେ କର, ତମ ଜିଦ୍ରେ ତମେ ସେମିତି ଅଟଳ ରୁହ। କିନ୍ତୁ ୟା ପରେ ମୁଁ ଯଦି ଯାହା କରେ, ମୁଁ କିଛି ଭୁଲ କଲେ ତ ମତେ କେବେ ବି ଅଟକେଇବନି, କେବେ ବି ଅଟକେଇବନି ତ ମତେ।
ଚନ୍ଦନ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ହେଲେ ତମେ ମୋତେ ଟିକେ ବୁଝିବାକୁ ଚେଷ୍ଟା କର ଚନ୍ଦନ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ ତମ ସହଯୋଗ ଦରକାର। ଆଉ ତମେ ଯଦି ଏଇ ମୁହୂର୍ତ୍ତରେ ମୋ ଉପରେ ରାଗିବ, ମୋ ଉପରେ ଅଭିମାନ କରିବ, ତାହେଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବି ଦେଖି କହିଲ? କେମିତି ସଫଳ ହେବି ଦେଖି କହିଲ?
ମୁଁ ତ ତମକୁ ସବୁବେଳେ ସାହାଯ୍ୟ ସହଯୋଗ କରିଆସିଛି ତୁଳସୀ, କିନ୍ତୁ ତମର ଏ ଭୁଲ ନିଷ୍ପତ୍ତିକୁ ମୁଁ କେବେ ବି ସହମତ ଦେଇପାରିବିନି। ତମେ ଆଜି ମୋତେ ବହୁତ କଷ୍ଟ ଦେଇଛ, ବହୁତ ଦୁଃଖ ଦେଇଛ, ତମେ ବହୁତ ଦୁଃଖ ଦେଇଛ। ଆରେ ଯୋଉ ଦିନକୁ କି ମୁଁ ଏତେ ଦିନ ଧରି ଅପେକ୍ଷା କରି ଆସିଥିଲି, ଆଜି ସମସ୍ତଙ୍କ ସାମ୍ନାରେ ଆମ ସମ୍ପର୍କ ସବୁ ଜଣା ପଡ଼ିଯାଇଥାନ୍ତା। ଆଉ ଆମେ ଦି ଜଣ ଗୋଟେ ନୂଆ ଜୀବନ ଆରମ୍ଭ କରିଥାନ୍ତେ। କିନ୍ତୁ ତମର ଏଇ ଗୋଟିଏ ଭୁଲ ପାଇଁ ସବୁ ବର୍ବାଦ ହେଇଗଲା। ତମର ଗୋଟିଏ ଭୁଲ ନିଷ୍ପତ୍ତି ମୋର ସବୁ ସ୍ୱପ୍ନ, ସବୁ ଭରସାକୁ, ସବୁ ଆଶାକୁ ଭାଙ୍ଗି ରୁଚି ଚୁରମାର କରିଦେଲା। ତମେ ଈଶ୍ୱରଙ୍କୁ ବିଶ୍ୱାସ କର ନା? ସମସ୍ତଙ୍କ ଚିନ୍ତା ଅଛି ତମର, ସମସ୍ତଙ୍କ ସେବା କରିବ, ସମସ୍ତଙ୍କ ଭଲ ମନ୍ଦ ବୁଝିବ, ହେଲେ ତମ ସ୍ୱାମୀଙ୍କର କିଛି ବି ଚିନ୍ତା ନାହିଁ। ତମ ସ୍ୱାମୀଙ୍କ ପାଇଁ ତୁମର କିଛି ବି ଚିନ୍ତା ନାହିଁ। ତା ମନରେ, ତା ହୃଦୟରେ କ'ଣ ବିତୁଛି, କ'ଣ ହଉଛି, ତା ପାଇଁ ତମର କିଛି ବି ଚିନ୍ତା ନାହିଁ। ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ।
ହେଲେ ଚନ୍ଦନ।
ବାସ୍ ବାସ୍ ତୁଳସୀ, ମୁଁ ତମଠୁ ଆଉ କୌଣସି ଏକ୍ସପ୍ଲାନେସନ୍ ଚାହୁଁନି। ଏବେ ମୁଁ ମୋର ସବୁ ଧୈର୍ଯ୍ୟ ହରାଇ ସାରିଛି। ଏବେ ତମେ ଯାଅ, ଆରାମସେ ତମେ ମଶାଣି ଚଣ୍ଡୀଙ୍କର ସେବା କର, ବଞ୍ଚ ତମେ। କିନ୍ତୁ ଏବେ ମୁଁ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରିବି, ଆଉ ମୋ ମନ ଯାହା ଚାହିଁବ ମୁଁ ସେୟା ହିଁ କରିବି।
ଚନ୍ଦନ।
ତୁଳସୀ ବୋହୂ ଯଦିଓ ନିଜର ଚେହେରାକୁ ଆଜି ଯାଏ ବଦଳେଇ ଗୋଟେ ନୂଆ ରୂପ ଧାରଣ କରିଛି, ମୁଁ କିନ୍ତୁ ତା ଆତ୍ମାକୁ ଠିକ୍ ଚିହ୍ନି ସାରିଛି। ସିଏ ହୁଏତ ସତ କଥାଟା କୋଉ କାରଣ ଯୋଗୁଁ ସ୍ୱୀକାର କରିପାରୁନି। ମୁଁ କିନ୍ତୁ ଜାଣିସାରିଛି ଯେ ଏଇ ହେଉଛି ମୋର ପ୍ରକୃତ ତୁଳସୀ ବୋହୂ। ହେଲେ ସେ ଏଇ ସତ କଥାଟା କାହିଁକି ଯେ ସମସ୍ତଙ୍କ ଆଗରେ କହୁନି, ସେ କଥାଟା ମୁଁ ଜାଣିପାରୁନି। ବାସ୍ କେବଳ ଏତିକି ଜାଣିସାରିଛି ଯେ ତାର ଦୁଃଖ କଷ୍ଟର ସବୁ କାରଣ ହେଉଛି ଏ ଲିସା। ହେଲେ ଗୁରୁଜୀ ମୋତେ ଏ କଥା କେବେ ବି କହିନାହାନ୍ତି କି ଲିସା ତୁଳସୀର କ'ଣ କ'ଣ କ୍ଷତି କରିଥିଲା। ଏଇ କଥା ତ ସ୍ୱୟଂ ତୁଳସୀ ସମସ୍ତଙ୍କୁ କହିପାରିବ।
ସବୁ କଥା ଜାଣିକି ବି ତୁଳସୀ ଚୁପ୍ କାହିଁକି ରହୁଛି? ଆଉ ସେ ସଂଗ୍ରାମ ସହିତ ମିଛ ସମ୍ପର୍କର ଧର୍ମକୁ କାହିଁକି ପାଳନ କରୁଛି? ମୁଁ ଏସବୁ ପ୍ରଶ୍ନ ତୁଳସୀ ବୋହୂକୁ ପଚାରିବି ବୋଲି ଭାବୁଛି, ହେଲେ ଘର ଲୋକ ତ କେହି ବି ମୋତେ ବିଶ୍ୱାସ କରୁନାହାନ୍ତି କି ସହଯୋଗ ବି କରୁନାହାନ୍ତି। ତା ଛଡ଼ା ଚନ୍ଦନର ବାପାଙ୍କ ଆଗରେ ଏସବୁ ସତ କଥା ମୁଁ କେମିତି ସାବ୍ୟସ୍ତ କରିବି, ମୁଁ କିଛି ବି ବୁଝିପାରୁନି। ଶୁଣ, ପ୍ଲିଜ୍ ତମେ ଟିକେ ମୋ କଥାଟା ଶୁଣିଦିଅ। ତମର ଟେନସନ୍ ହେବାର କାରଣ ମୁଁ ବୁଝିପାରୁଛି। ହୁଏତ ତମ ଜାଗାରେ ମୁଁ ରହିଲେ ମୁଁ ବି ଏମିତି ରିଆକ୍ଟ କରିଥାନ୍ତି। ଆଉ ମୋ ଉପରେ ରାଗିବାଟା ତମର ଯୁକ୍ତିଯୁକ୍ତ, କାହିଁକିନା ତମେ ଗୋଟେ ବହୁତ ବଡ଼ ସତ କଥା ପ୍ରତି ଅଜଣା ଅଛ। ସେ ବିଷୟରେ ସ୍ପଷ୍ଟ ଭାବରେ ତମେ କିଛି ଜାଣିନ କି ତମେ ବୁଝିବାକୁ ବି ଚେଷ୍ଟା କରୁନ। ଆଉ ସେ କଥାଟା ହେଲା ଏ ତୁଳସୀ, ଏ ତୁଳସୀ ହେଉଛି ପ୍ରକୃତରେ ଆମ ତୁଳସୀ ବୋହୂ, ଆମ ଚନ୍ଦନର ସ୍ତ୍ରୀ। ବିଶ୍ୱାସ କର, ମୁଁ କିଛି ବି ମିଛ କହୁନି। ମନେ ପକେଇଲେ ତମର ବି ହୁଏତ ମନେ ପଡ଼ିଯିବ। ଏ କଥାକୁ ତମେ ଆଗରୁ ବି ଅନୁଭବ କରିସାରିଛ। ଏ ତୁଳସୀର କଥାକୁ ନେଇ ତମେ ମୋତେ କ'ଣ କ'ଣ ସବୁ କହିଥିଲ। ବହୁତ ଘଟଣାରେ ତ ତମେ ବି ମୋ ସହିତ ରାଜି ହେଇଯାଇଥିଲ ଯେ ଆମ ତୁଳସୀ ବୋହୂର ବ୍ୟବହାର, ସୁବିଚାର, କଥାବାର୍ତ୍ତା ସବୁ ଗୁଣ ଏ ତୁଳସୀ ସହିତ ମିଶୁଛି। ଅବିକଳ ତାର ନିଷ୍ଠା, ତ୍ୟାଗ, କର୍ମ ସବୁକିଛି ତା ସହିତ ମିଶୁଛି।
ଏ ପୃଥିବୀରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଭିତରେ ପରସ୍ପର ଭିତରେ ବହୁତ ସମାନ ସାମଞ୍ଜସ୍ୟ ଥାଏ, ଗୁଣରେ, କଥାବାର୍ତ୍ତାରେ, ଏମିତିକି ଦେଖିବାରେ ଅବିକଳ ସମାନ। ତା ବୋଲି ତମ କହିବା ଅନୁସାରେ ସେ ସମସ୍ତେ ଯାଆଁଳା, ଏଇଆ ନା? ଆଉ ଏ ତୁଳସୀ, ଆମ ତୁଳସୀ ବାବୁ, ଏଇ ତୁଳସୀ ଭିତରେ ସମ୍ପର୍କ ବହୁତ ଦୂର, ଏମିତିକି କୌଣସି ବି ସମ୍ପର୍କ ନାହିଁ। ତମେ ତ ଭଲରେ ଜାଣିଛ, ମୁଁ ବି ବାରମ୍ବାର ତମକୁ କହିସାରିଛି, ଆମ ତୁଳସୀ ବୋହୂ ଏବେ ସ୍ୱର୍ଗବାସୀ। ଏସବୁ ବିଷୟରେ ଆଲୋଚନା କରି କରି, ସମାଲୋଚନା ଶୁଣି ଶୁଣି ମୁଁ ଥକି ଗଲିଣି। ଶ୍ୱେତା, ପ୍ଲିଜ୍ ମତେ ଏଥିରୁ ଟିକେ ଦୂରେଇ ରଖ, ଆଉ ମୁଁ ପାରୁନି। ଆରେ ଯଦି ପାରୁଛ ତମେ ଧରା ଭାଉଜ ଆଉ ଲିସାକୁ ଯାଇ କ୍ଷମା ମାଗ। ଆଗରୁ ମତେ ଚନ୍ଦନ ସବୁ ଜାଗାରେ ବେଇଜ୍ଜତ କରୁଥିଲା, ଆଉ ଏବେ ତମେ ତାଠୁ ଅଧିକା ମତେ ଅପଦସ୍ଥ କରୁଛ ସବୁଠି। ଶ୍ୱେତା, ତମକୁ ହାତ ଯୋଡୁଛି, ପ୍ଲିଜ୍ ତମେ ବରଂ ଧନ୍ୟବାଦ ଦେବା କଥା ଲିସାକୁ। ସେ ଏସବୁ କଥା ଜାଣିକି ଶୁଣିକି ବି ଚୁପଚାପ ବସିଛି, ଚନ୍ଦନ ସହିତ ରହୁଛି। ସେ ଲିସା ଜାଗାରେ ଯଦି ଆଉ କେହି ଝିଅ ଥାନ୍ତା, ତେବେ ଚନ୍ଦନକୁ କେବେଠୁ ଡିଭୋର୍ସ ଦେଇ ସାରନ୍ତାଣି।
ତମକୁ ଏ ବିଷୟରେ କିଛି ବି ଚିନ୍ତା କରିବା ଦରକାର ନାହିଁ, କାରଣ ଲିସା ସେମିତି କିଛି ବି କରିବନି, କାହିଁକିନା ସେ ଚନ୍ଦନକୁ ଫସେଇବା ପାଇଁ ବହୁତ ବଡ଼ ଗୋଟେ ଷଡ଼ଯନ୍ତ୍ର ରଚିଛି। ତେଣୁ ସେ କେବେ ବି ଏତେ ସହଜରେ ମୋ ପୁଅକୁ ତା କବଳରୁ ଛାଡ଼ିବନି। ସେ ମୋ ପୁଅର ଆଉ ତୁଳସୀ ବୋହୂର ଜୀବନକୁ ପୁରା ନର୍କ କରିସାରିଲାନି। ହେଲେ ଏବେ କେବଳ ଭଗବାନ ହିଁ ଜାଣନ୍ତି ଯେ ତମ ଆଖିରୁ ଏ ମିଛର ପର୍ଦ୍ଦା କେବେ ହଟିବ ଆଉ ଲିସା ଆଉ ଧରାର ଏ ଛଳନାକୁ ତମେ କେବେ ଜାଣିପାରିବ।
ଦରକାର ନାହିଁ।
ତୁଳସୀ, ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେ।
ତୁଳସୀ, ମତେ ବହୁତ ଜୋରେ ଭୋକ କଲାଣି, ମତେ ଆଗ ଖାଇବାକୁ ଦିଅ।